ଜଗତସିଂହପୁର ନର୍ସ ହତ୍ୟା ଘଟଣାରେ ନୂଆ ସୁରାଗ। ସନ୍ଦେହ ଘେରରେ ବୟଫ୍ରେଣ୍ଡ, 6 ଜଣଙ୍କୁ ବିରିଡି ଥାନାରେ ଜେରା। ସାମ୍ନାକୁ ଆସିଲା କଟକରୁ ଯିବା ସମୟର ସିସିଟିଭି ଭିଜୁଆଲ। ସୈତାନ ସ୍ୱାମୀ। ବାଲେଶ୍ୱର ସୋର ଅଞ୍ଚଳରେ ସ୍ତ୍ରୀକୁ ପିଟି ପିଟି ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ। ପୋଲିସର ତନାଘନା। ବିଭିନ୍ନ ଦାବି ନେଇ ହିନ୍ଦୁ ସେନା ଓ କଟକ ସହର ସୁରକ୍ଷା କର୍ମୀ ପକ୍ଷରୁ କଟକ ବନ୍ଦ ଡାକରା। ସେଭଳି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବଲାଙ୍ଗୀରରେ ଧର୍ମଘଟ, ବନ୍ଦ କେବଳ ସରକାରୀ ଅଫିସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଅଭାବନୀୟ ଘଟଣା। ଗୟାରୁ ପିଣ୍ଡଦାନ କରି ଫେରିବା ବେଳେ ଦୁର୍ଘଟଣା, 2 ମୃତ, 6ରୁ ଅଧିକ ଗୁରୁତର ଆହତ। ବାପା ସାଜି କନ୍ୟାଦାନ କଲେ ଶ୍ୱଶୁର। ବିଧବା ବୋହୂର ବିବାହ କରାଇ ଉଦାହରଣ ସୃଷ୍ଟି କଲେ ନବରଙ୍ଗପୁର କମଳ ମାଝୀ। 7 ବର୍ଷ ତଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲା ପୁଅ। ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ବାଲେଶ୍ୱର ଯୁବକଙ୍କ ଅଭିନବ ପ୍ରୟାସ। ସିଭିଲ ଇଞ୍ଜିନିୟରରୁ ବନିଲେ ଜରି ଗୋଟାଳି। ଦେଖିବା ଅବତାରୀ ଅଭିମନ୍ୟୁ କାହାଣୀ। ଆଜି ମୋହାଲିରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ବିଜୟ ସହିତ ଘରୋଇ ସିଜନ ଆରମ୍ଭ କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ବର୍ଷା ଯୋଗୁଁ ବାତିଲ ହୋଇଥିଲା ପ୍ରଥମ ମ୍ୟାଚ୍। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନୀକୁ ନେଇ ନିର୍ମାଣ ହେଉଛି ନୂଆ ଫିଲ୍ମ ମନ ବୈରାଗୀ। ଜନ୍ମଦିନରେ ଫାଷ୍ଟ ଲୁକ୍ ସେୟାର କଲେ ଅଭିନେତା ପ୍ରଭାସ ଓ ଅକ୍ଷୟ କୁମାର। ପ୍ରଯୋଜନା ଦାୟିତ୍ୱରେ ସଞ୍ଜୟ ଲୀଲା ଭଂସାଲି।